ବର୍ତ୍ତମାନ ଆମେ ଚାଲିଲୁ ବଡ଼ବିଲ ଉପଲକ୍ଷେ, ବଡ଼ବିଲ ଯାଉଛୁ ଆମେ। କାରଣ ଆମେ କିଏ କିଏ ସବୁ ଅଛୁ ଗାଡ଼ିରେ, ବଡ଼ବିଲ ଯାଉଛୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ବଡ଼ବିଲରେ ଭୂତ ବଙ୍ଗଳା ଦେଖିବା ଲାଗି। ବିଲ୍ଡିଂ ଉପରେ, ସରି, ପାହାଡ଼ ଉପରେ ଭୂତ ବଙ୍ଗଳା, ଯେଉଁଠି ଇଂରେଜମାନେ ରହୁଥିଲେ। ବହୁତ ଲୋକ ବାହାରିଛୁ, ଦେଖନ୍ତୁ ଭୂତ ବଙ୍ଗଳା ଦେଖିବା ପାଇଁ। ଏଇଠି ପାହାଡ଼ ଉପରକୁ ଯାଉଛୁ ଆମେ ଚଢ଼ି ଚଢ଼ିକି ସବୁ। ପାହାଡ଼ ଉପରେ ଦେଖେଇବି, ଇଂରେଜମାନେ ରହୁଥିଲେ, ବହୁତ ପୁରୁଣା ବିଲ୍ଡିଂ, ଯେଉଁଠି ଭୂତ ବି ବାହାରୁଛି। ଏଠି ସବୁ
ଏଟା କି ଫୋନ? ସାମସଙ୍ଗ ଟା ନା?
ହଁ,
ମୋ ପାଇଁ ବଢିଆ କ୍ୟାମେରା।
ଏ ପାହାଡ଼ ଉପରକୁ ଚଢ଼ିବା ପାଇଁ କେମିତି ବାଟ ହେଇଛି। ଏଇଟା କି ଗଛଟା ପଡ଼ିଥିବ? ତେନ୍ତୁଲି ଗଛ ନା କ'ଣ?
ନା, ଏଟା କୃଷ୍ଣଚୂଡ଼ା।
ଏଇ ମାନେ ଜଙ୍ଗଲରୁ ଗଛ ନେଇକି ଆସୁଛନ୍ତି ନା କାଟିକି? ହଁ, ତାଙ୍କୁ ଡର ଫର ମାନେ ଜଙ୍ଗଲ ଉପରେ ବାଘ ଭାଲୁ। ହେ ଟେକା କବାନା ବାବୁ। କେତେ ମସ୍ତ ରାସ୍ତା ଦେଖନ୍ତୁ, କେତେ ବଢ଼ିଆ ପାହାଡ଼ ଦେଖାଯାଉଛି ଉପରକୁ ଚଢ଼ିଲା ପରେ।
ଆହୁରି ଉପରଟା ବି ଦେଖିଦିଅ।
ଏଇ ଆମ ସାଙ୍ଗରେ ବର୍ତ୍ତମାନ ଦଳ ବଳ ବି ସବୁ ଚାଲିଛନ୍ତି। ଇଏ ଜୁଲି ଆଉ ଇଏ ୟା ନା କ'ଣ? ଆଉ ଗୋଟେ ଭୂତ ବଙ୍ଗଳା ଆସିଲା ବର୍ତ୍ତମାନ, ଚାଲନ୍ତୁ ଦେଖିବା। ଏଇଟା ସେକେଣ୍ଡ, ଫାଷ୍ଟ ଆଇସାରିଛି, ସେକେଣ୍ଡଟା ଦେଖିବି। ଏଟାର ପ୍ରକୃତରେ ଭୂତ ଅଛି କି ନାହିଁ ଦେଖିବା। ଆମ ସାଙ୍ଗରେ କୁକୁର ଦଳ ବି ଆସିଛନ୍ତି। ଯୁଦ୍ଧ କ୍ଷେତ୍ରକୁ ଯେମିତି ଯାଆନ୍ତି ସେଇଭଳିଆ ଯାଉଛନ୍ତି ବା। ଏପଟେ ଦେଖ।
ଚାଲ ଚାଲ। କଣ ଏବେ ଦୌଡୁଛନ୍ତି ପଛରେ? ଜଗା ପଡି ବାହାରିଲାଣି ସେଠି।
ଦଧିକୁମର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ସପ୍ତଜନଂ ମଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ଧେନୁର୍ବଶ୍ଚ ପ୍ରଯୁକ୍ତଂ ଭୂଷଗଜତୁ ଗାଚ ଦକ୍ଷିଣାବର୍ତ୍ତୀ ଦିବ୍ୟାସ୍ତି ପୂର୍ଣ୍ଣ କୁମୁଦିନ ପ୍ରଗଣିକା ପୁଷ୍ପମାଳା ପତାକା ସଦ୍ୟଂ ମାଂ ସଙ୍ଗତଂ ଦଧିମଦ୍ରୁବର୍ତ୍ତଂ କାଞ୍ଚନଂ ଶୁକ୍ଳଧାନ୍ୟଂ ମୁକ୍ତାମାଣିକତଜ ସୁଖବିକଲକୁଳା କୁର୍ବନ୍ତୁ ତେ ମଙ୍ଗଳ।
ଏ ୟାର ଚା, ଏ ୟାର ଟିକେ ଚା, ୟାର ଟିକେ ଚା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।